ଚାମ୍ପିୟନ୍ସ ଟ୍ରଫିରେ ଆଜି ସବୁଠାରୁ ବଡ଼ ମ୍ୟାଚ୍, ହାଇ ଭୋଲ୍ଟେଜ୍ ଇଣ୍ଡିଆ ପାକିସ୍ତାନ ଟକ୍କର। ଦୁବାଇରେ ହେବ ଏହି ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭାରତ 6 ୱିକେଟ୍ରେ ହରାଇଥିବାରୁ ଖେଳାଳିଙ୍କ ଆତ୍ମବିଶ୍ୱାସ ଦୃଢ଼ ରହିଛି। ଆଜିର ମ୍ୟାଚ୍ ଜିତିଲେ ଟିମ୍ ଇଣ୍ଡିଆ ସେମିଫାଇନାଲର ପ୍ରମୁଖ ଦାବିଦାର ହେବ। ଭାରତର ପ୍ଲେଇଂ 11 ଉପରେ ରହିଛି ସମସ୍ତଙ୍କ ନଜର। ଜଣାପଡ଼ୁଛି ଏକ ଅତିରିକ୍ତ ସ୍ପିନର ଭାବେ ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ମିଳିପାରେ। ଏପରି ହେଲେ ହର୍ଷିତ ରାଣା ବାଦ ପଡ଼ିବେ। ସେପଟେ ବ୍ୟାଟିଂରେ ଟପ୍ ଅର୍ଡର ହିଁ ଟ୍ରମ୍ପ କାର୍ଡ ହେବ। ତେବେ ଚେଜ୍ ମାଷ୍ଟର କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେପଟେ ପାକିସ୍ତାନର ବଳ ହେଉଛି ଫାଷ୍ଟ ବୋଲିଂ, କିନ୍ତୁ ସ୍ପେଶାଲିଷ୍ଟ ସ୍ପିନର ନାହାନ୍ତି। ଅବରାର ଅହମଦ ଜଣେ ମାତ୍ର ସ୍ପିନର ଅଛନ୍ତି। ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଯଦି ଆଜି ଭାରତଠାରୁ ପାକିସ୍ତାନ ହାରିଯାଏ, ତେବେ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇପାରେ ଆୟୋଜକ ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫିରେ ଆଜି ସବୁଠୁ ବଡ଼ ମ୍ୟାଚ୍, ରୋମାଞ୍ଚକର ମ୍ୟାଚ୍ ଉପରେ ଆଜି ସମସ୍ତଙ୍କର ନଜର ରହିଛି। ହାଇ ଭୋଲ୍ଟେଜ୍ ଇଣ୍ଡିଆ ପାକିସ୍ତାନ ଟକ୍କର।
ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେବ, କିନ୍ତୁ ତା ପୂର୍ବରୁ ସାରା ଦେଶରେ ଇଏ ଜୋଶ ଦେଖିବାକୁ ମିଳିଛି। ଇଣ୍ଡିଆ ଇଣ୍ଡିଆରେ କମ୍ପୁଛି ପୁରା ମଇଦାନ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ମୋ ସହିତ ପିଲା ଅଛନ୍ତି, କେବଳ ଇଣ୍ଡିଆ ଇଣ୍ଡିଆ ହିଁ ନାରା ହେଉଛି। ତେଣୁ କୋଉଭଳି ମାହୋଲ ରହିଛି, କୋଉଭଳି ମାହୋଲ ସରଗରମ ରହିଛି, ଏଇଟା ଆପଣ ଅନୁଭବ କରିପାରୁଥିବେ। କାରଣ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି, ଏକ ବଡ଼ ଧରଣର ୱାର୍ ହେବାକୁ ଯାଉଛି, ଆଉ ସେଇ ୱାର୍ର ମଜା ନେବା ପାଇଁ ସାରା ଦେଶ ଚାହିଁଛି। କେତେ ଉତ୍କଣ୍ଠା ଲାଗୁଛି? କାରଣ ବହୁତ ସମୟ ପରେ ତମ ଟିମ୍ ଏଥର ମଇଦାନକୁ ଓହ୍ଲାଉଛି, ଇଣ୍ଡିଆ ଟିମ୍ ମଇଦାନକୁ ଓହ୍ଲାଉଛି ଆଉ ପାକିସ୍ତାନ କୁ ସାମ୍ନା କରିବ। ତେଣୁ ପାକିସ୍ତାନ ସହିତ ମ୍ୟାଚ୍, ପୂର୍ବ ମ୍ୟାଚ୍ ଆଉ ଏ ମ୍ୟାଚ୍ ଭିତରେ କ'ଣ ଫରକ ଭାବୁଛ?
ଆଜି ବହୁତ ଏକ୍ସାଇଟେଡ୍ ଅଛୁ। ଆଜି ମୋତେ ଲାଗୁଛି ବିରାଟ କୋହଲି ଫର୍ମକୁ ଆସିପାରିବେ, ତାଙ୍କର ଆଜି ରିଦିମରେ ଆସିବାର ବହୁତ ଚାନ୍ସେସ୍ ଅଛି। ଆଉ ରୋହିତ ଶର୍ମାଙ୍କର ଆଜି ବୋଧେ ସେଞ୍ଚୁରୀ ହେଇପାରିବ। ଆଉ ଗିଲ୍ ତ ଆମର ଫର୍ମରେ ଅଛନ୍ତି। ଆଉ ବୋଲିଂ ଆଟାକ୍ରେ ଆମର ମହମ୍ମଦ ସାମି ଆଉ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଚାନ୍ସେସ୍ ଅଛି, ତାଙ୍କୁ ବୋଲିଂ ଦେଲେ ୱିକେଟ୍ ନେବାର ଚାନ୍ସେସ୍ ବହୁତ ଜ୍ୟାଦା ଅଛି। ଆଉ ଆମ କୁଲଦୀପ ଯାଦବ, ଯାହାଙ୍କୁ ଆର ମ୍ୟାଚ୍ ୱିକେଟ୍ ପାଇନଥିଲେ, କିନ୍ତୁ ଏ ମ୍ୟାଚ୍ରେ ପାଇବାର ବହୁତ ଜ୍ୟାଦା ଚାନ୍ସେସ୍ ଅଛି।
ଏ ମ୍ୟାଚ୍ ଚାନ୍ସେସ୍। ତମେ କାହାର ଫର୍ମକୁ ଆଶା ବେଶୀ କରୁଛ? ଏବଂ ଯେହେତୁ ସବୁବେଳେ ବିରାଟ କୁହାଯାଏ, ପାକିସ୍ତାନ ଏଗେନଷ୍ଟ ବିରାଟର ଫର୍ମଟା ଭଲ ଥାଏ, ଏଥର ବିରାଟ ମଇଦାନକୁ ବ୍ୟାକ୍ କରିବେ, ଏକ ବଡ଼ ଧରଣର ଜବରଦସ୍ତ ରନ୍ ରେଟ୍ ଦେବେ?
ବିରାଟ କୋହଲି ତ ସବୁବେଳେ ପାକିସ୍ତାନ ସହିତ ବହୁତ ଭଲ ଖେଳନ୍ତି, ଆଉ ତାଙ୍କ ଫର୍ମ ବି ଯଦି ଖରାପ ଥାଏ ତାହେଲେ ପାକିସ୍ତାନ ସହିତ ତାଙ୍କ ଫର୍ମ ବାପସ ଆସିଯାଏ। ହେଲେ ଆଜି ବି ଲାଗୁଛି ତାଙ୍କ ଫର୍ମ ପୁଣି ଥରେ ଆସିବ ଆଉ ସେଞ୍ଚୁରୀଟା ଗୋଟେ ହେବ।
ପୁଣି ଥରେ ଆସିବ। କ'ଣ ଆଶା କରୁଛ? ତମ ମାନେ କହୁଛନ୍ତି ବିରାଟ ପୁଣି ଥରେ କମ୍ ବ୍ୟାକ୍ କରିବେ, ଭଲ ରେଜଲ୍ଟ ଦେବେ, କ'ଣ ଆଶା କରୁଛ?
ଆଜ୍ଞା, ଆମେ ଜାଣିଛୁ ସେ ଗୋଟେ ବଡ଼ ମ୍ୟାଚ୍ ପ୍ଲେୟର, ସେ ଏମିତି ପରଫର୍ମ କରିଛନ୍ତି ସବୁ ଜାଗାରେ। ଆମକୁ ସବୁ ଟୁର୍ଣ୍ଣାମେଣ୍ଟ, ଯେମିତିକି 2023 ୱାର୍ଲଡ଼ କପ୍ ହଉ କି 2024 ୱାର୍ଲଡ଼ କପ୍ ହଉ, ସେ T20 World Cup final ଯେମିତି ପରଫର୍ମ କରିଥିଲେ, ଆଉ ପ୍ଲସ୍ 2019 ଆମେ ସବୁଆଡ଼େ ଦେଖିଛୁ। ଏବେ ଟିକେ ତାଙ୍କ ରିଦିମ୍ ନାହିଁ, ଯେହେତୁ ଟିକେ ମାନେ ତାଙ୍କ ଏଜ୍ ହେଲାଣି, ତ ବ୍ୟାଟ୍ ରନ୍ ବାହାରିନି। ହେଲେ ଗୋଟେ ଅହମଦାବାଦରେ ସେ ଗୋଟେ ଭଲ 50ଟା ମାରିଥିଲେ, ଆଉ ଯେଉଁ 22 ରନ୍ ବି ମାରିଥିଲେ, ସେ ଭଲ ଖେଳିଥିଲେ। ଆଉ ଯେହେତୁ ସେମାନେ ସେ ପେସ୍କୁ ଖେଳିବା ଭଲ ଲାଗେ ତାଙ୍କୁ, ସେ ଆଜି ସେଥିପାଇଁ ବେଶୀ ଚାନ୍ସେସ୍ ଅଛି ତାଙ୍କୁ ରନ୍ ମାରିବାର।
ଚାନ୍ସେସ୍ ଅଛି। ତେଣୁ ପାଖପଟେ ଦେଖିବାକୁ ଗଲେ ଆମର ବ୍ୟାଟିଂ ଫର୍ମଟା ଭଲ ଅଛି, କିନ୍ତୁ ପାକିସ୍ତାନର ବୋଲିଂ ଫର୍ମଟା ଭଲ ଅଛି। ତମ କେଉଁ ବୋଲର ଆଶା କରୁଛ ଇଣ୍ଡିଆ ଟିମ୍ର ଯେ କି ଭଲ ରେଜଲ୍ଟ ଦେବ?
ଅବଭିୟସଲି ମହମ୍ମଦ ସାମି।
ମହମ୍ମଦ ସାମି କାହିଁକି ଭାବୁଛ?
କାହିଁକିନା ସେ ଯେମିତି ଫର୍ଷ୍ଟ ମ୍ୟାଚ୍ରେ ବୋଲିଂ କରିଥିଲା, 5ଟା ୱିକେଟ୍ ନେଇଥିଲା, ତ ମୁଁ ନିଶ୍ଚିତ ଆଶା କରୁଛି କି ସେ ଆଜି ବି 5ରୁ ଅଧିକ ୱିକେଟ୍ ନେଉ।
ପାକିସ୍ତାନର ବୋଲର ବି ବହୁତ ଭଲ ଅଛନ୍ତି, ଷ୍ଟ୍ରଙ୍ଗ ଅଛି ପାକିସ୍ତାନ ବୋଲିଂ।
ପାକିସ୍ତାନର ଯେତେ ବି ଭଲ ବୋଲିଂ ଆଟାକ୍ ଥାଉ, କିନ୍ତୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ବି ଭଲ ଅଛନ୍ତି। ଗିଲ୍ ଯେହେତୁ ଫର୍ମରେ ଅଛି, ଆଉ ବିରାଟ କୋହଲି ମୁଁ ଚାହୁଁଛି ଏଇ ମ୍ୟାଚ୍ରେ ଫର୍ମରେ ଆସୁ। ଆଉ ଯେମିତି ଜଣାଅଛି ସେ ଗୋଟେ ବଡ଼ ମ୍ୟାଚ୍ ପ୍ଲେୟାର, ତ ଆଜି ଯେହେତୁ ବହୁତ ବଡ଼ ମ୍ୟାଚ୍ ଅଛି ଇଣ୍ଡିଆ ପାକିସ୍ତାନ, ମୁଁ ଚାହୁଁଛି ବିରାଟ କୋହଲି ଆଜି ଯେମିତି ହେଲେ ଗୋଟେ ସେଞ୍ଚୁରୀ ମାରୁ।
କେ ରାହୁଲ ବି ସମସ୍ତେ ଆଶା କରୁଛନ୍ତି ତାଙ୍କ ପରଫର୍ମାନ୍ସ ବି ଭଲ ରହୁ।
କେ ଏଲ୍ ରାହୁଲ ବହୁତ ଭଲ ଫିନିସର। ଏବେ ଆର ମ୍ୟାଚ୍ ବହୁତ ଭଲ ୱିକେଟ୍ କିପିଂ ବି କରିଥିଲେ, 2ଟା କ୍ୟାଚ୍ ଧରିଥିଲେ, ଆଉ ଗୋଟେ ଲେକିନ୍ ଷ୍ଟମ୍ପିଂଟା ମିସ୍ କରିଦେଇଥିଲେ। ତାଙ୍କର ବ୍ୟାଟିଂ ଆସୁଛି ବହୁତ କମ୍ ଆସୁଛି, ଲେକିନ୍ ସେ ଫିନିସିଂ ବହୁତ ଭଲ କରିଛନ୍ତି। ଆର ମ୍ୟାଚ୍ରେ ଗୋଟେ ଛକା ମାରିକି ସାରିଥିଲେ।
ଆରାମ ଛକା ମାରି ସାରିଥିଲେ। ତେବେ ୟାରି ଭିତରେ ମୋ ସହିତ କୋଚ୍ ଅଛନ୍ତି, ରଶ୍ମି ସାର୍ ଅଛନ୍ତି, ତାଙ୍କ ସହିତ ଯୋଡ଼ି ହେବାକୁ ଚାହିଁବି। କାରଣ ଖେଳକୁ କେଉଁ ନଜରରେ ରଶ୍ମି ସାର୍ ଦେଖୁଛନ୍ତି? ସାର୍, ଆପଣ ଯେହେତୁ ଅନେକ ଖେଳ ଦେଖିଛନ୍ତି, ଅନେକ ଖେଳକୁ ଅତି ନିକଟରୁ ପ୍ଲେୟାର ମାନଙ୍କର ପରଫର୍ମାନ୍ସ ଦେଖିଛନ୍ତି, ଲମ୍ବା ସମୟ ପରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ଆପଣ କେଉଁ ନଜରରେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଆମେମାନେ ବି ୱେଟ୍ କରିଥିଲୁ ବହୁତ ଦିନ, ସବୁ ଦର୍ଶକମାନେ ୱେଟ୍ କରିଛନ୍ତି, ଇଣ୍ଡିଆନ୍ ଫ୍ୟାନ୍ସ ହଉ, ପାକିସ୍ତାନ ଫ୍ୟାନ୍ସ ହଉ, ଥ୍ରୁ ଆଉଟ୍ ୱାର୍ଲଡ ସମସ୍ତେ ବି ୱେଟ୍ କରିଥିଲେ ଇଣ୍ଡିଆନ୍ ପାକିସ୍ତାନ ଗୋଟେ ମ୍ୟାଚେସ୍ ହଉ, କାରଣ ବହୁତ ଦିନ ବ୍ୟବଧାନରେ ହେଉଛି ଏଇଟା।
କାରଣ ଇଣ୍ଡିଆ ପାକିସ୍ତାନ କମ୍ପିଟିସନଟା ସମସ୍ତେ ଦେଖିବାକୁ ପସନ୍ଦ କରନ୍ତି। ଆଣ୍ଡ ସେଇ ଯେଉଁ ଦୀର୍ଘ ଦିନର ଏଇ ଯେଉଁ ରାଇଭାଲିଟି ଅଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ସଂଘର୍ଷପୂର୍ଣ୍ଣ ହେବ ମ୍ୟାଚ୍ ବୋଲି ଆମେ ଆଶା କରିବା। ଆଣ୍ଡ ପର୍ଟିକୁଲାର ସେଠିକାର ଯେଉଁ ଦର୍ଶକ, ନିଶ୍ଚିତ ଯେମିତି ଆଗରୁ ବି କହିଥିଲି ଯେ ଯେତେବେଳେ ଟିକେଟ୍ ସେଡ୍ୟୁଲ୍ ହେଲା ଯେ ଦୁବାଇରେ ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନ ଗେମ୍ 23 ତାରିଖରେ, 10 ମିନିଟ୍ରେ ପୁରା ଏଣ୍ଟର ଷ୍ଟାଡିୟମ୍ ଟିକେଟ୍ ସବୁ ବୁକିଂ ହେଇଗଲା। ସାର୍, ଆପଣ ସେଇ ଅନୁସାରେ
ସାରା ପ୍ଲେୟାର ମାନଙ୍କ ପାଇଁ, ଖେଳାଳି ପ୍ରେମୀ ମାନେ।
ନିଶ୍ଚିତ ଭାବରେ ସେଇଥିରୁ ଆପଣ ଜାଣିପାରୁଥିବେ କେତେ ଇଗରଲି, ମାନେ ତା ଫାଇନାଲ ବୋଧେ ଏତେ ଲୋକ ଦେଖିବାକୁ ଯିବେ ନ ଯିବେ ମୁଁ ଜାଣିନି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସମସ୍ତେ ଯାଉଛନ୍ତି।
ଏବେ ଦେଖିବାକୁ ରହିଲା ଏ ପରଫର୍ମାନ୍ସ ଆରମ୍ଭ ହେବା ପୂର୍ବରୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସେ ମାହୋଲ ସାରା ଭାରତବର୍ଷରେ ବନିଗଲାଣି, ଓଡ଼ିଶାରେ ବି ବନିଗଲାଣି। ବନିଲାଣି ନା ନାଇଁ ମାହୋଲ?
ହଁ, ବନିଛି।
ଆଉ ଥରେ ଚେସ୍ ହେଇଯାଉ ଇଣ୍ଡିଆ।
ଇଣ୍ଡିଆ, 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 ଇଣ୍ଡିଆ।
ଇଏ ହେଉଛି ଉତ୍ସାହ, ଇଏ ହେଉଛି ଉତ୍କଣ୍ଠା କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପୂର୍ବର। ଭୁବନେଶ୍ୱର ସହି ସ୍ପୋର୍ଟିଂ କ୍ଲବରୁ କ୍ୟାମରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନ୍ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।